ଓଡ଼ିଶା ପୋଲିସ ହାତରେ ହାର୍ଡକୋର ମାଓବାଦୀ। ପୋଲିସ ଡିଜି ଅଭୟ ପ୍ରେସମିଟ୍ କରି ମାଓ ନେତା ଶଙ୍କରର ଗିରଫ ବାବଦରେ ସୂଚନା ଦେଇଛନ୍ତି। ଗିରଫ ମାଓ ନେତା ଜଣେ ହାର୍ଡକୋର ମାଓବାଦୀ। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ଏମିତି ଜଣେ ହାର୍ଡକୋର ମାଓ ନେତା ଗିରଫ ହୋଇଛି, ଯାହା ସୂଚନା ଦେଇଛନ୍ତି। ତେବେ ଗିରଫ ମାଓବାଦୀ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ପୋଲିସ ଏବେ ଗିରଫ ମାଓବାଦୀକୁ କୋର୍ଟ ଚାଲାଣ କରିଛି। ରିମାଣ୍ଡରେ ଆଣିବା ପାଇଁ ପୋଲିସ କୋର୍ଟରେ ଆବେଦନ କରିବ ବୋଲି ଯାହାକି ଡିଜିପି ସୂଚନା ଦେଇଛନ୍ତି ବା କହିଛନ୍ତି। ତେବେ ହାର୍ଡକୋର ମାଓ ନେତାକୁ ଗିରଫ କରାଯାଇଛି। 2009 ନାଲକୋ ଆକ୍ରମଣ ଘଟଣାରେ ତାର ହାତ ଥିଲା। ତେବେ 2010ରେ ଆଉ ଗୋଟିଏ ବିସ୍ଫୋରଣ ଘଟଣାରେ ମଧ୍ୟ ତାର ହାତ ଥିଲା। କେବଳ ସେତିକି ନୁହେଁ, ତା ନିକଟରୁ କିଛି ମାରଣାସ୍ତ୍ର ବି ଜବତ କରାଯାଇଛି। ତାକୁ କୋର୍ଟ ଫରୱାର୍ଡ ଆଜି କରାଯାଇଛି। ଆଗକୁ ତାକୁ ରିମାଣ୍ଡରେ ଅଣାଯିବ। ଆଜି ଦ୍ୱିପହରେ ତାର ସହଯୋଗୀଙ୍କ ସହିତ ପୋଲିସର ଗୁଳି ବିନିମୟ ହୋଇଥିଲା ଆଉ ତାପରେ ସେ ଧରାପଡ଼ିଛି। ତେବେ ଯଦି ଆମେ ଦେଖିବା, ତାହେଲେ ଚଳିତ ବର୍ଷ 26 ମାଓବାଦୀଙ୍କୁ ଯାହାକି ଧରିଥିବା ନେଇ ସୂଚନା ଦେଇଛନ୍ତି ଅଭୟ, ଯାହାକି ଡିଜିପି ସୂଚନା ଦେଇଛନ୍ତି। ତେବେ ଆଜି ଆମେ ଏକ ବଡ଼ ସଫଳତା ପାଇଛୁ, କିଛି ଏଭଳି କହିଛନ୍ତି ଯିଏକି ଡିଜିପି ରହିଛନ୍ତି। ତେବେ ଏସବୁ ଭିତରେ ହାର୍ଡକୋର ମାଓ ନେତା ଯିଏକି ଗିରଫ ହୋଇଛି ଏବଂ ଆଉ ଗୋଟିଏ ଜିନିଷ ଯଦି ଆମେ ଦେଖିବା, ତାହେଲେ ତା ନିକଟରୁ ବିଭିନ୍ନ ମାରଣାସ୍ତ୍ର ବି ଜବତ ହୋଇଛି। ତା ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଏସବୁକୁ ଯଦି ଆମେ ଦେଖିବା, ତାହେଲେ ଏହା ଗୋଟିଏ ବଡ଼ ସଫଳତା ରହିଛି ପୋଲିସ ପାଇଁ, କାରଣ ସେ 2009 ନାଲକୋ ଆକ୍ରମଣ ଘଟଣା ହେଉ ବା 2010ର ଅନ୍ୟ ଏକ ବିସ୍ଫୋରଣ ଘଟଣା ହେଉ, ଏସବୁଥିରେ ତାର ସମ୍ପୃକ୍ତି ରହିଥିଲା। ସେ ନେଇ ତଥ୍ୟ ସାମ୍ନାକୁ ଆସିଛି। ଶଙ୍କର ଯିଏ ରହିଛି ହାର୍ଡକୋର ମାଓ ନେତା, ତାକୁ ଗିରଫ କରାଯାଇଛି। କୋରାପୁଟ ବୈପାରିଗୁଡ଼ା ଥାନା ଅଞ୍ଚଳରୁ ତାକୁ ଗିରଫ କରିଥିବା ନେଇ ଯାହା ସୂଚନା ରହିଛି। ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ହେଉଛି ଶଙ୍କର ଏବଂ 2009 ନାଲକୋ ଆକ୍ରମଣରେ ତାର ସମ୍ପୃକ୍ତି ରହିଥିଲା। 2010 ଗୋବିନ୍ଦପୁର ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟରେ ବି ତାର ସମ୍ପୃକ୍ତି ରହିଥିଲା। ଆଉ ଗୋଟିଏ ଜିନିଷ ଯାହା ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ 26 ଜଣ ହାର୍ଡକୋର ବା 26 ଜଣ ମାଓବାଦୀଙ୍କୁ ଯାହାକି ଗିରଫ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛନ୍ତି। ତ କୋଉଠି ନା କୋଉଠି ଏହା ଏକ ସଫଳତା, କିନ୍ତୁ ଶଙ୍କରକୁ ଧରିବା ଏକ ସଫଳତା ବୋଲି ଯାହା ପୁଲିସ ଡିଜି ସୂଚନା ଦେଇଛନ୍ତି। ତେବେ କୋରାପୁଟ ବୈପାରିଗୁଡ଼ା ନିକଟରୁ ତାକୁ ଧରାଯାଇଛି ବା ତାକୁ ଯାହା ଧରା ପଡ଼ିଛି ଶଙ୍କର। ଇଏ ହେଉଛି ଗୋଟିଏ ଦୁର୍ଦ୍ଦାନ୍ତ ମାଓ ନେତା। ଏହି ଦୁର୍ଦ୍ଦାନ୍ତ ମାଓ ନେତା ଯାହାକି ବର୍ତ୍ତମାନ ସମୟରେ ତାକୁ ପୋଲିସ ଧରିଛି ଏବଂ ଏହା ଗୋଟିଏ ବଡ଼ ସଫଳତା ବୋଲି ଯାହା ପୁଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି।
ସବୁଠୁ ବଡ଼ ସଫଳତା ଆମେ ପାଇଛୁ। ଜଣେ ମାଓବାଦୀ ବଡ଼ ନେତା ଥିଲେ ଦୁବାସୀ ଶଙ୍କର। ବହୁତ ନାଁ ମାଓବାଦୀ ନେତାମାନଙ୍କ ଥାଏ, ତାଙ୍କ ନାଁ ବି ଦୁବାସୀ ଶଙ୍କର, ମହେନ୍ଦ୍ର, ମହେଶ, ରମେଶ, ଅରୁଣ ଏବଂ ଅତ୍ୟନ୍ତ ନାଁ ସେ ଥିଲା। ସେ ମାଓବାଦୀ ସଂସ୍ଥାର ଶୀର୍ଷ ନେତା କହିହେବେ। ତାଙ୍କ ଉପରେ ଆମର 20 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତାଙ୍କୁ କୋରାପୁଟ ଟିମ୍ର DBF, SOG, BSF ସହାୟତା ସେ କାଲି ଧରଲେ। ବେପାରୀଗୁଡ଼ା ଥାନା ଏରିଆରେ ସେ ଆଉ କେତେ ମାଓବାଦୀମାନେ ସାଙ୍ଗେ କୁଚକ୍ର ରଚୁଥିଲେ। ତାଙ୍କ ପାଖରେ ଆମେ ଗୋଟେ ଇନସାସ୍ ରାଇଫଲ ଏବଂ ଆମ୍ୟୁନିସନ୍ ଏବଂ ଗୋଟେ କିଣ୍ଡଲ, ଫୋନ୍ ଏବଂ ଅନ୍ୟ ସାମଗ୍ରୀ ଜବତ କରିଛୁ। ଆଜି କୋରାପୁଟ ପୁଲିସ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରୁଛି। ତାଙ୍କ ନାଁ ସେ କାଲିର ଇନସିଡେଣ୍ଟ ଉପରେ, କାଲି ସକାଳର ଇନସିଡେଣ୍ଟ ଉପରେ ବେପାରୀଗୁଡ଼ା ଥାନାରେ 145 ନମ୍ବର କେସ୍ ରୁଜୁ କରାଯାଇଛି, IPC, UAPA, arms actor ବିଭିନ୍ନ ସେକ୍ସନ୍ ଅନ୍ତର୍ଗତରେ। ଗତ 20 ବର୍ଷର ସେ ଅରେଷ୍ଟ ହେଇଥିବା ସବୁଠୁ ହାଇ ରାଙ୍କିଙ୍ଗ ମାଓଇଷ୍ଟ ଓଡ଼ିଶା ପୋଲିସ ହାତରେ ଅରେଷ୍ଟ କିମ୍ବା ନ୍ୟୁଟ୍ରାଲାଇଜ୍ ହେଇଥିବା। ତାଙ୍କର ଯେ ଆନ୍ଧ୍ରା ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ଅଛି, ତାଙ୍କ ସେ ମେମ୍ବର ଥିଲେ ଏବଂ ତାଙ୍କ ଯେଉଁ ମିଲିଟାରୀ କମିଶନ ଅଛି, ତାଙ୍କ ବି ସେ କର୍ତ୍ତାଧର୍ତ୍ତା ଥିଲେ। ସେ ବହୁତ ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ଆମର ଦାମନଯୋଡ଼ିରେ ଯେ 2009ରେ CISFର ନଅ ଜଣେ ଯବାନ ଶହୀଦ ହେଇଥିଲେ, ସେ ମାମଲାରେ ବି ତାଙ୍କ ହେବାର ସନ୍ଦେହ ଅଛି। ଗୋବିନ୍ଦପାଲି ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ, ଯେଉଁଟା 2010ର, ଯେଉଁଠି ଆମର 11 ଜଣ ଓଡ଼ିଶା ପୁଲିସର ଭାଇମାନେ ଶହୀଦ ହେଇଥିଲେ, ସେଠି ତାଙ୍କ ହାତ ଅଛି। ଜାନିଗୁଡ଼ା ଆମ୍ବୁସ୍ ଚିତ୍ରକୋଣ୍ଡା ଥାନାର, ଯେଉଁଠି ଚାରିଟା ବିଏସ୍ଏଫ୍ର ସିନିୟର ଲୋକ, ଇନକ୍ଲୁଡ଼ିଂ ତାଙ୍କ କମାଣ୍ଡାଣ୍ଟ ଏବଂ ଡେପୁଟି କମାଣ୍ଡାଣ୍ଟ ଶହୀଦ ହେଇଥିଲେ, ସେଇ ଇନସିଡେଣ୍ଟରେ ବି ତାଙ୍କ ହାତ ଜଣାପଡ଼େ। ଆମେ ଆଜି ତାଙ୍କ କୋର୍ଟକୁ ଫରୱାର୍ଡ଼ କରୁଛୁ ଏବଂ ଆମେ ବହୁତ ଶୀଘ୍ର ତାଙ୍କ ରିମାଣ୍ଡରେ ଆଣିକି ତାଙ୍କ ସେ ଏବଂ ତାଙ୍କ ଅର୍ଗାନାଇଜେସନ୍ ବାବଦରେ, ତାଙ୍କ ନିଜ ରୋଲ୍ ବାବଦରେ ପଚରା କରିବୁ ଏବଂ ତାଙ୍କୁ ନ୍ୟାୟପାଳିକା ଥ୍ରୁ ତାଙ୍କୁ ନ୍ୟାୟ ଏବଂ ଦଣ୍ଡ ଦେବାର ଆମେ ପ୍ରୟାସ କରୁଛୁ।